ଅବ୍ୟବସ୍ଥା ଭିତରେ ଚାଲିଛି ନୟାଗଡ଼ର ପରିବା ମାର୍କେଟ। ମ୍ୟୁନିସିପାଲିଟି ପକ୍ଷରୁ ସ୍ଥାୟୀ ପରିବା ମାର୍କେଟ ନିର୍ମାଣ କରାଯାଇନଥିବାରୁ ବ୍ୟବସାୟୀମାନେ ବିଭିନ୍ନ ସମସ୍ୟାର ସାମ୍ନା କରୁଛନ୍ତି। କିଏ ରାସ୍ତା କଡ଼ରେ ବସି ପରିବା ବିକ୍ରି କରୁଛି ତ ଆଉ କିଏ ସରକାରୀ ଅଫିସ ଆଗରେ ବସି ବ୍ୟବସାୟ କରୁଛନ୍ତି। ଏଥିଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହିତ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ପରିବା ବେପାରୀଙ୍କ ପାଇଁ ସ୍ୱତନ୍ତ୍ର ପରିବା ମାର୍କେଟ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ବ୍ୟବସାୟୀ। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଏନେଇ ପଦକ୍ଷେପ ନ ନେଲେ ଆନ୍ଦୋଳନ କରାଯିବ ବୋଲି ପରିବା ବ୍ୟବସାୟୀ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଅଧିକ ଆଲୋଚନା କରିବା ପାଇଁ ନୟାଗଡ଼ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର। ନବକିଶୋର, ପରିବା ମାର୍କେଟ ଯେଉଁ ଯଦି ଦେଖିବା କି ବ୍ୟବସାୟୀଙ୍କ ପାଇଁ ନଥିବାରୁ ଅନେକ ସମସ୍ୟାର ସାମ୍ନା କରୁଛନ୍ତି ବ୍ୟବସାୟୀ। ଏଥିସହିତ ଟ୍ରାଫିକ୍ ଜାମ୍ ହେଉଛି, ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ତ ବ୍ୟବସାୟୀ ସଂଘ ପକ୍ଷରୁ କ'ଣ ଦାବି କରାଯାଉଛି, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସେମାନେ ପ୍ରଶାସନ ପାଖରେ କ'ଣ କହୁଛନ୍ତି?
ଦେଖନ୍ତୁ ସ୍ୱାଗତ, ଆମେ ଯେମିତି କହିବା, ନୟାଗଡ଼ରେ ନାହିଁ ସ୍ଥାୟୀ ପରିବା ମାର୍କେଟ। ଅସ୍ଥାୟୀ ପରିବା ମାର୍କେଟ ଭିତରେ ବ୍ୟବସାୟ କରୁଛନ୍ତି ଛୋଟ ଛୋଟ ପରିବା ବ୍ୟବସାୟୀମାନେ। ଫଳରେ ସେମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛି। ବର୍ଷା, ଖରା, ତମ୍ବୁ ଟାଣିକି ବା ଜରି ପାଲ ଟାଣି ବ୍ୟବସାୟ ଚାଲିଛି ଏବଂ କମ୍ ଜାଗା ଭିତରେ ଯେହେତୁ ବ୍ୟବସାୟ ହେଉଛି, ଗହଳି ହେଉଛି। ସେପଟେ ଆମେ ଦେଖୁଛୁ ନୟାଗଡ଼ ମ୍ୟୁନିସିପାଲିଟିର ବିଭିନ୍ନ ସହର ରାସ୍ତା କଡ଼ରେ ବସିକି ବ୍ୟବସାୟ ହେଉଛି, ଯାହାଫଳରେ ଦୁର୍ଘଟଣା ମଧ୍ୟ ହେଉଛି। ଏହାର ସ୍ଥାୟୀ ପ୍ରତିକାର କାହିଁକି କରାଯାଉନି ଏବଂ ସ୍ଥାୟୀ ପ୍ରତିକାର ଆବଶ୍ୟକତା ଅଛି କି? ଯଦି ଅଛି, କ'ଣ ରହିଛି ନୟାଗଡ଼ବାସୀଙ୍କର ପ୍ରତିକ୍ରିୟା, ସିଧାସଳଖ ଆଲୋଚନା କରିବା। ନୟାଗଡ଼ର ପରିବା ମାର୍କେଟର ଅବସ୍ଥା ଆପଣ କ'ଣ କହୁଛନ୍ତି, କାହିଁକି କରାଯାଉନି, କ'ଣ ଆବଶ୍ୟକତା ରହିଛି?
ନୟାଗଡ଼ ଯେଭଳି ଭାବରେ ନବକଳେବର ଘଟୁଛି, ତାର ଆକାର ବି ବଢ଼ୁଛି, ଲୋକ ସଂଖ୍ୟା ବଢ଼ୁଛି, ବିଜ୍ଞାପିତ ଅଞ୍ଚଳରୁ ମ୍ୟୁନିସିପାଲିଟି ବି ହେଇଛି। ସେଇ କ୍ଷେତ୍ରରେ ନୟାଗଡ଼ ସହରକୁ ସରସ ସୁନ୍ଦର କରିବା ପାଇଁ ମଧ୍ୟ ଆମର ପ୍ରିୟ ବିଧାୟକ ମାଛ ମାର୍କେଟ ମଧ୍ୟ ସ୍ଥାନାନ୍ତର କରୁଛନ୍ତି ସହର କେନ୍ଦ୍ରସ୍ଥଳୀରୁ। ଆମେ ପ୍ରସ୍ତାବ ଦେଇଛୁ, ଆଲୋଚନା ବି କରିଛୁ ଯେ ପରିବା ମାର୍କେଟ ଯେଭଳି ଭାବରେ ଟାଉନର ବିକାଶ ଘଟିଛି, ଚାରିପଟରେ ତାର ମାର୍କେଟ କରିବା ପାଇଁ କୋଭିଡ଼ ସମୟରେ ଯେଉଁ ବ୍ୟବସାୟୀମାନଙ୍କୁ ଚିହ୍ନଟ କରିକି 3000 ଲେଖେ କୋଭିଡ଼ ସହାୟତା ରାଶି ଦିଆଯାଇଛି, ଚିହ୍ନଟ ପ୍ରକ୍ରିୟା ଶେଷ ହେଇଯାଇଛି ପ୍ରାୟ। ସେଇ ଚିହ୍ନଟ ବ୍ୟକ୍ତିମାନଙ୍କୁ ଚିହ୍ନଟ ପୁଣି ତାଙ୍କୁ ତାଲିକା କରିକିରି ଚାରିପଟରେ ଚାରିଟା ପରିବା ମାର୍କେଟ କରାଯାଉ।
ଚାରିପଟରେ ଚାରିଟା ପରିବା ମାର୍କେଟ ପାଇଁ ଦାବି ହେଉଛି। ଆପଣ କ'ଣ କହିବେ ବଣିକ ସଂଘର ସଭାପତି ହିସାବରେ, ଏ ଯେଉଁ ପରିବା ମାର୍କେଟର ଅସ୍ଥାୟୀ ଭାବେ ଚାଲିଛି, କ'ଣ ଆପଣ କହିବେ?
ଆମର ବିକାଶ ତ ଲାଗି ରହିଛି। ନୟାଗଡ଼ର ନବକଳେବର ବଢ଼ିବା ସଙ୍ଗେ ସଙ୍ଗେ ନୟାଗଡ଼ ମ୍ୟୁନିସିପାଲିଟିରେ ମାନ୍ୟତା ପାଇଛି। ଆ ଭିତରେ ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଆମର ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ପରିବା ଦୋକାନ, ପରିବା ଗୋଦାମ ଗୁଡ଼ିକୁ ସ୍ଥାନାନ୍ତରିତ କରିଛନ୍ତି। ତା ସହିତ ମାଛ ମାର୍କେଟଟାକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତା ସହିତ ବସଷ୍ଟାଣ୍ଡ ମଧ୍ୟ ସ୍ଥାନାନ୍ତର କରାଯାଇଛି। କେବଳ ଆମର ଯେଉଁ ଉଠା ଦୋକାନୀ, ଯେଉଁ ପରିବା ବ୍ୟବସାୟୀ, ସେମାନଙ୍କୁ ଅସ୍ଥାୟୀ ଭାବରେ ଆମର
ଆଗକୁ ଯୋଜନା ଅଛି କି?
ଆଗକୁ ଯୋଜନା ରଖାଯାଇଛି। ସେମାନେ ଯେହେତୁ ସେମାନଙ୍କୁ ଥଇଥାନ କରିବାକୁ ପଡ଼ିବ, ତେଣୁ ଆଗକୁ ଯୋଜନା ଅଛି ଗୋଟିଏ ଜାଗାରେ ଯେମିତି ସମସ୍ତେ ପରିବା ଦୋକାନ କରିପାରିବେ କିମ୍ବା ଚାରୋଟି ଜାଗାରେ, ଚାରି କୋଣରେ ଚାରୋଟି ଜାଗାରେ ଇଏ କଲେ
ଆପଣମାନେ ଏଠି ବ୍ୟବସାୟ କରୁଛନ୍ତି, କ'ଣ କିଭଳି ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଆପଣଙ୍କର କ'ଣ ଡିମାଣ୍ଡ ରହିଛି?
ଆମେ ଆଜ୍ଞା ଯେଉଁ ଛୋଟ ଛୋଟ ପରିବା ବ୍ୟବସାୟୀ, ଉଠା ଦୋକାନୀ ମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ଯେହେତୁ ନୟାଗଡ଼ ପୌର ପରିଷଦର କୌଣସି ଏମିତି ସ୍ଥାୟୀ ଜାଗା ନାହିଁ ବସିବା ପାଇଁ। ଆମେ ଅନୁରୋଧ କରୁଛୁ ପୌର ପରିଷଦକୁ ଯେ ଭବିଷ୍ୟତରେ ଆମମାନଙ୍କୁ କୌଣସି ଜାଗାରେ ଥଇଥାନ କରି ଖାଇଲେ ଆମେ ଚିରଉପକୃତ ହେବୁ।
ଆପଣ କ'ଣ କହିବେ, ମ୍ୟୁନିସିପାଲିଟିରେ ଯେଉଁ କାଉନସିଲ ଆସୁଛି, ଗୋଟିଏ ପରେ ଗୋଟେ ଗୋଟେ କାଉନସିଲ ହେଉଛି, କାହିଁକି ପରିବା ମାର୍କେଟରେ ସିଫ୍ଟିଂ ହେଉନି ବା ସ୍ଥାୟୀ କରାଯାଉନି?
ଏଇଟା ତ ଛୋଟ ମାର୍କେଟ, ଲୋକ ତ ଶିକ୍ଷିତ ପିଲାଗୁଡ଼ା ପାଠଶାଠ ପଢ଼ିକି ମାନେ ବର୍ତ୍ତମାନ ଚାକିରି ବାକିରି ନାହିଁ। ଯିଏ ଯେମିତି ଆସିଲା ଛୋଟିଆ ମୋଟିଆ ବେପାର, ପଇସା କମ୍ରେ ପରିବା ଯାଇ ଆସିକି ବେପାର କରୁଛନ୍ତି। କୋଭିଡ଼ ସମୟରେ ତ ବର୍ତ୍ତମାନ 2 ବର୍ଷ ହେଲା ତାଙ୍କର ଅସୁବିଧା ହେଉଛି। ପରିବା ମାର୍କେଟ ନିହାତି ଦରକାର ପଡ଼ୁଛି। ଆମର ଚିହ୍ନଟ କରାଯାଇଛି 663 ଜଣର ପରିବା ମାର୍କେଟ ସବୁ ଉଠା ଦୋକାନ ସବୁ ଅଛନ୍ତି। ଆମେ ତାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଆମେ ତାକୁ ପ୍ରୋସିଜର ଚଲେଇଛୁ। ହାରାହାରି ଆମେ ଭେଣ୍ଡି ଜୋନ୍ ପ୍ରାୟ 200 ଖଣ୍ଡେ ଜାଗା ବାହାର କରିଦେଇଛୁ। ଆଉ କିଛି ବାହାର କରିକି ତାଙ୍କୁ ଆମେ ଥଇଥାନ କରିବାକୁ ଚେଷ୍ଟା କରୁଛୁ।
ଆପଣ କ'ଣ କହିବେ, ବ୍ୟବସାୟ କରୁଛନ୍ତି ଏଠି କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ତ ଏଇ ବର୍ଷା ଇଏ ପବନରେ ଆମେ ରହିକି ବହୁତ ଅସୁବିଧା ହେଉଛି। କେଉଁଠି ଟିକେ ଭେଣ୍ଡିଂ ଜୋନ୍ ଫୋନ୍ ହେଲେ ଆମେ ଟିକେ ଚିରଉପକୃତ ହୁଅନ୍ତୁ ଆଉ ବ୍ୟବସାୟୀ ସଂଘ ଆଉ।
ଆପଣ କ'ଣ କହିବେ, ପରିବା ମାର୍କେଟର ଅବସ୍ଥା ଦେଖିଲେ ଆପଣ କ'ଣ ଡିମାଣ୍ଡ ରହିବ, କ'ଣ ରହିବ?
ଏ ଦେଖନ୍ତୁ, ନୟାଗଡ଼କୁ ମୁଁ 68 ମସିହାରୁ ଦେଖି ଆସୁଛି। ତ 68 ମସିହା ନୟାଗଡ଼ ବର୍ତ୍ତମାନ ନୟାଗଡ଼ ଭିତରେ ଆକାଶ ପାତାଳ ଫରକ। ବର୍ତ୍ତମାନ ନୟାଗଡ଼ର ସ୍ଥିତି ଯାହା, ଏନ୍ଏସିରୁ ମ୍ୟୁନିସିପାଲିଟି ହେଲା ଏବଂ ମ୍ୟୁନିସିପାଲିଟି ହେବା ପରେ ବିକାଶର ପ୍ରକ୍ରିୟା ଚାଲିଛି, ଥମିବାର ନାହିଁ। ତ ଏଇ ପରିପ୍ରେକ୍ଷୀରେ ନୟାଗଡ଼ର ପପୁଲେସନ୍ ବି ବହୁତ ବଢ଼ିଲାଣି। ତେଣୁ ମୋ କହିବା କଥା ଯେ ନୟାଗଡ଼ର ଗୋଟିଏ ଜାଗାରେ ପରିବା ମାର୍କେଟ ନ ହଉ, ନୟାଗଡ଼ରେ ଆପଣଙ୍କର old town, Sinduria, Khandapada road, PTA.